ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ବର୍ଷ 7ସେପ୍ଟେମ୍ବର 2025 ରବିବାର ଦିନ ପିତୃପକ୍ଷ ଆରମ୍ଭ ହେବାକୁ ଯାଉଅଛି ଏବଂ 21ସେପ୍ଟେମ୍ବର 2025 ରବିବାର ଦିନ ପିତୃ ସମାପ୍ତ ହେବ। ତେଣୁ ଦୀର୍ଘ 15 ଦିନ ଧରି ପିତୃପକ୍ଷ ପାଳିତ ହୋଇଥାଏ। ପିତୃଲୋକଙ୍କର ଆତ୍ମା ଶାନ୍ତି ପାଇଁ ଲୋକମାନେ ସମସ୍ତେ ସେମାନଙ୍କର ଶ୍ରାଦ୍ଧ କ୍ରିୟା କରିଥାନ୍ତି। ତେଣୁ ଏହି ପିତୃପକ୍ଷରେ ଯଦି ଆପଣମାନଙ୍କୁ କୁକୁର ଏହି 10ଟି ସଂକେତ ମଧ୍ୟରୁ ଗୋଟିଏ ସଂକେତ ଆପଣମାନଙ୍କୁ ମିଳୁଛି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଅଛି। ପିତୃଲୋକ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ମଣିଷ ଉପରେ ପିତୃ ଲୋକ ସନ୍ତୁଷ୍ଟ ହୋଇଥାନ୍ତି, ସେମାନଙ୍କ ଉପରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସେମାନେ ଯେଉଁ ବି କ୍ଷେତ୍ରରେ କାମ କରିଥାନ୍ତି, ସେହି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାନ୍ତି। କାରଣ ପିତୃଲୋକଙ୍କର ଆଶୀର୍ବାଦ ଭଗବାନଙ୍କର ଆଶୀର୍ବାଦ ସହିତ ସମାନ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କ ଉପରେ ପିତୃଦୋଷ ଲାଗିଥାଏ, ସେମାନେ ଯେତେ ଯାହା କଲେ ମଧ୍ୟ ତାହା କେବେ ସଫଳ ହୋଇନଥାଏ। ସେମାନଙ୍କର ଜୀବନ ଛାରଖାର ହୋଇଯାଇଥାଏ। ସେମାନଙ୍କର ଦୁର୍ଭାଗ୍ୟ କେବେ ମଧ୍ୟ ପିଛା ଛାଡ଼ିନଥାଏ। ତେଣୁ ଏହି 15 ଦିନ ମଧ୍ୟରେ ଆପଣମାନେ ଚେଷ୍ଟା କରନ୍ତୁ ଯେ ପିତୃଲୋକକୁ ସନ୍ତୁଷ୍ଟ କରିବା ପାଇଁ ଏବଂ ଯଥା ସମ୍ଭବ ସେମାନଙ୍କର ଆତ୍ମାକୁ ସଦ୍ଗତି କରିବା ପାଇଁ। ତେଣୁ ଆସନ୍ତୁ ଜାଣିବା, କୁକୁର ଏମିତି କେଉଁ 10ଟି ସଂକେତ ଦେଇଥାଏ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମ ଉପରେ ପିତୃଲୋକ ସନ୍ତୁଷ୍ଟ ଅଛନ୍ତି। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ କୁକୁର ସହିତ ଜଡ଼ିତ 10ଟି ସଂକେତ ବିଷୟରେ କହିବା ପାଇଁ ଯାଉଅଛି। ଯଦି ଆପଣ ଏହି ସଂକେତ ଗୁଡ଼ିକ ବିଷୟରେ ଜାଣିଯାଆନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଭବିଷ୍ୟତରେ ଆପଣଙ୍କର ଭଲ ସମୟ ନା ଖରାପ ସମୟ ଆସିବାକୁ ଯାଉଅଛି। ଯଦି ଆପଣଙ୍କର ଭଲ ସମୟ ଆସିବାକୁ ଥିବ, ତେବେ ଏହା ପୂର୍ବରୁ ଜଣା ପଡ଼ିଯିବ। ତେବେ ଆପଣଙ୍କ ସହିତ କିଛି ଖରାପ ହେବାର ଅଛି, ତାହା ମଧ୍ୟ ଆଗରୁ ଜଣା ପଡ଼ିଯିବ ଏବଂ ଆପଣ ଚାହିଁଲେ କିଛି ପ୍ରତିକାର ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କର ଅଶୁଭତା କିଛି ମାତ୍ରାରେ ଦୂର ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଚାଲନ୍ତୁ ଜାଣିବା ସେହି 10 ଗୋଟି ସଂକେତ କ'ଣ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି 10 ଗୋଟି ସଂକେତ ମଧ୍ୟରୁ ପ୍ରଥମ ସଂକେତ ହେଉଛି କୁକୁରକୁ ଭୋଜନ କରିବା। ଯଦି ଆପଣ ପ୍ରତ୍ୟେକ ଦିନ କୁକୁରକୁ କିଛି ନା କିଛି ଖାଇବାକୁ ଦେଉଛନ୍ତି, ତାହାର ଅର୍ଥ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସଙ୍କଟ ଦୂର ହୋଇଯାଇଥାଏ। ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ କୁକୁରକୁ ଖାଇବାକୁ ଦେଉଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ପ୍ରତ୍ୟେକ ଦିନ କୁକୁରକୁ କିଛି ନା କିଛି ଖାଇବାକୁ ଦେବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଉପରକୁ ଆସୁଥିବା ଅନେକ ଗୁଡ଼ିଏ ସମସ୍ୟା ଦୂର ହୋଇଯାଇଥାଏ। ଦ୍ୱିତୀୟ ସଂକେତ ହେଉଛି ଯାତ୍ରା ସମୟରେ କୁକୁର ଭୁକିବା। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଯଦି ସେହି ସମୟରେ କୁକୁର ଭୁକିବାକୁ ଲାଗୁଛି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହାକୁ ମୁଁ ଏଥିପାଇଁ ଶୁଭ ସଂକେତ କହିଲି, ଏହାର କାରଣ କୁକୁର ହିଁ ଆସୁଥିବା ପ୍ରଥମ ସଂକେତ ବିଷୟରେ ଜଣାଇ ଦେଇଥାଏ। ଆପଣ ଯଦି କେଉଁଆଡ଼େ ଯାତ୍ରା କରୁଛନ୍ତି, ସେହି ସମୟରେ କୁକୁର ଜୋରେ ଜୋରେ ଭୁକିବାକୁ ଲାଗୁଛି, ତେବେ ଆପଣ ଜାଣିନେବା ଉଚିତ, ଯଦି ସେହି ସମୟରେ ଆପଣ ଯାତ୍ରା କରୁଛନ୍ତି, ତେବେ ଏହା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରେ। ସେଥିପାଇଁ ଆପଣ ପାଣି ପିଇ କିଛି ସମୟ ଅପେକ୍ଷା କରିନିଅନ୍ତୁ, ତାପରେ ଆପଣ ଯାତ୍ରା କରନ୍ତୁ। ଆପଣଙ୍କ ଉପରକୁ ଆସୁଥିବା ସଙ୍କଟ ନିଶ୍ଚିତ ଭାବରେ କଟିଯିବ। ଦ୍ୱିତୀୟ ସଂକେତ ହେଉଛି କୁକୁର ଆପଣଙ୍କୁ ଦେଖି ଲାଞ୍ଜ ହଲାଇବା। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି କୁକୁର ଯେତେବେଳେ ଲାଞ୍ଜ ହଲାଇଥାଏ, ସେତେବେଳେ ସେ ତାର ଭଲ ପାଇବାକୁ ଦେଖେଇବାକୁ ଚାହିଁଥାଏ। ଆପଣଙ୍କ ପ୍ରତି ତାର ସ୍ନେହ ମମତାକୁ ପ୍ରଦର୍ଶନ କରିବାକୁ ସେ ଆପଣଙ୍କୁ ଦେଖି ତାର ଲାଞ୍ଜ ହଲାଇଥାଏ। ଆପଣଙ୍କୁ ଦେଖିକି କୁକୁର ଯଦି ଲାଞ୍ଜ ହଲାଇଥାଏ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ଅଟେ। ଚତୁର୍ଥ ସଂକେତ ହେଉଛି ଆପଣ ଦେଖନ୍ତି କୁକୁର ନିଜକୁ ନିଜେ କୁଣ୍ଡାଇ ହେଉଥିବାର। ଦର୍ଶକ ବନ୍ଧୁ, କୁକୁର ନିଜକୁ ନିଜେ କୁଣ୍ଡାଇ ହେଉଥିବାର ଆମେ ସାଧାରଣ କଥା ବୋଲି ଭାବିଥାଉ। ସେ ଅପରିଷ୍କାର ଅପରିଚ୍ଛନ୍ନ ହେତୁ ତାର ଦେହ କୁଣ୍ଡାଇ ହେଉଛି, ମାତ୍ର ଏହା ଆପଣଙ୍କ ପାଇଁ ଗୋଟେ ସଂକେତ ହୋଇଥାଏ। ଯଦି ଆପଣ ସକାଳୁ ସକାଳୁ କୁକୁର ନିଜର ଦେହକୁ କୁଣ୍ଡାଇ ହେଉଥିବାର ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, କୁକୁରକୁ ରୁଟି ଖାଇବାକୁ ଦେବା ହେଉଛି ଆପଣ ଆପଣଙ୍କର ଶତ୍ରୁର ବିନାଶ କରିବା ସହିତ ସମାନ ହୋଇଥାଏ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କର ଶତ୍ରୁମାନେ ଯଦି ଆପଣଙ୍କର କ୍ଷତି କରିବାକୁ ଚାହିଁଥାନ୍ତି, ସେମାନଙ୍କର ସମସ୍ତ ଚେଷ୍ଟା ମଧ୍ୟ ବିଫଳ ହୋଇଯିବ। ତେଣୁ ଆପଣ ଯଦି ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଲାଭ ହୋଇଥାଏ। ଏହା ପରର ସଂକେତ ହେଉଅଛି କୁକୁର ଯଦି ପାଟିରେ ହାଡ଼ କାମୁଡ଼ି ନେଉଥିବାର ଆପଣ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ଅଟେ। ମାତ୍ର କୁକୁରଟି ଯଦି ଆପଣଙ୍କ ଘରେ ହାଡ଼ ପକାଇ ଦେଇଯାଏ, ଏହା ଆପଣଙ୍କ ପାଇଁ ଅଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କୁ ସଂକେତ ଦିଏ ଯେ ଆଗାମୀ ଭବିଷ୍ୟତରେ ଆପଣଙ୍କର ଧନହାନି ହେବାକୁ ଯାଉଅଛି, ଆପଣଙ୍କ ଉପରକୁ ଆର୍ଥିକ ସଙ୍କଟ ଆସିବାକୁ ଯାଉଅଛି। ତେବେ ଏପରି ପରିସ୍ଥିତିରେ ଆପଣ ଭୈରବଙ୍କର ପୂଜା କରିବା ଉଚିତ, ଯାହାଫଳରେ ଆପଣଙ୍କ ଉପରକୁ ଆସୁଥିବା ବିପଦ ଓ ସଙ୍କଟ ଦୂର ହୋଇଯିବ। ସପ୍ତମ ସଂକେତ, କୁକୁରକୁ ପାଣି ପିଉଥିବାର ଦେଖିବା। ଯଦି ଆପଣ କୌଣସି କୁକୁର ପାଣି ପିଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରିଥାଏ। ମାତ୍ର କୁକୁରଟି ପରିଷ୍କାର ପାଣି ପିଉଥାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ମାତ୍ର କୁକୁରଟି ଅପରିଷ୍କାର ପାଣି ପିଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଅଶୁଭ ସଂକେତ ପ୍ରଦାନ କରିଥାଏ ଏବଂ ଆପଣଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରିବାର ଅଛି। ଅଷ୍ଟମ ସଂକେତ ହେଉଛି କୁକୁର କାନ୍ଦିବା। ଆପଣମାନେ ସମସ୍ତେ ଜାଣନ୍ତି କୁକୁର କାନ୍ଦିବାକୁ ଆମେ ଅଶୁଭ ମାନିଥାଉ। ଏପରି ମଧ୍ୟ ମାନ୍ୟତା ରହିଛି ଯେ ଯାହାର ଘର ପାଖରେ କୁକୁର କାନ୍ଦିଥାଏ, ତା ଘରେ ଏମିତିକି ମୃତ୍ୟୁ ହେବାର ସମ୍ଭାବନା ଅଛି। ମାତ୍ର ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ଉଚିତ କି ସବୁ ସମୟରେ କୁକୁର କାନ୍ଦିବାର ଅଶୁଭ ହୋଇନଥାଏ। ବେଳେବେଳେ ଏପରି ହୋଇଥାଏ କୁକୁରଟି ଭୋକ ଲାଗିବା କାରଣରୁ ମଧ୍ୟ କାନ୍ଦିଥାଏ। ତାହାର ଅର୍ଥ ନୁହେଁ ଯେ ଆପଣଙ୍କ ଉପରକୁ କିଛି ବିପଦ ଆସିବ। ତେଣୁ ଆପଣ ଯଦି ଦେଖୁଛନ୍ତି କୁକୁର କାନ୍ଦୁଛି, ଆପଣ କିଛି ଭୋଜନ କୁକୁରକୁ ଦେବା ଉଚିତ, ଯାହାଫଳରେ ତାର ଭୋକ ମେଣ୍ଟିଯିବ ଏବଂ ସେ କାନ୍ଦିବା ମଧ୍ୟ ବନ୍ଦ କରିଦେବ। ଏହା ବ୍ୟତୀତ ଯଦି ଆପଣ କୌଣସି ଭୋକିଲା ପ୍ରାଣୀକୁ ଖାଦ୍ୟ ଦିଅନ୍ତି, ଆପଣଙ୍କୁ ସେହି ପ୍ରାଣୀର ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କ ଉପରକୁ ଆସୁଥିବା ବିପଦ ଓ ସଙ୍କଟ ଟଳି ଯାଇଥାଏ। ତେଣୁ ଆପଣ ସର୍ବଦା ଭୋକିଲା ପ୍ରାଣୀକୁ ଭୋଜନ ଦେବା ଉଚିତ। ନବମ ସଂକେତ, ଯଦି କୁକୁର ଆପଣଙ୍କ ଘରେ ତାର ପିଲା ଜନ୍ମ କରେ, ତେବେ ଆପଣ ତାକୁ କେବେ ବି ତଡ଼ି ବାହାର କରନ୍ତୁ ନାହିଁ। ଏହା ଆପଣଙ୍କୁ ସଂକେତ ଦେଇଥାଏ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଅଛି ଏବଂ ଯେଉଁଠାରେ କୁକୁର ତାର ପିଲା ଜନ୍ମ କରିଥାଏ, ସେଠାରେ ସକାରାତ୍ମକ ଉର୍ଜା ଅଧିକ ମାତ୍ରାରେ ରହିଥାଏ। ଦର୍ଶକ ବନ୍ଧୁ, ଯେଉଁ ଘରେ ସକାରାତ୍ମକ ଉର୍ଜା ଅଧିକ ମାତ୍ରାରେ ରହିଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେହି ଘରେ ଧନ ଧାନ୍ୟ ସୁଖ ସମୃଦ୍ଧିର ବାସ ହୋଇଥାଏ। ସେଥିପାଇଁ ଗୃହରେ ସକାରାତ୍ମକ ଉର୍ଜା ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଦଶମ ସଂକେତ, କୁକୁରଙ୍କର କଳି ଝଗଡ଼ା ଲାଗିବା। ଯଦି କୁକୁରମାନେ ଲଢ଼ାଇ କରୁଥିବାର ଆପଣ ସକାଳୁ ସକାଳୁ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ।